ସୋସିଆଲ ମିଡିଆରେ କେବେ କ'ଣ ଭାଇରାଲ ହେବ ତାହା କେହି କହିପାରିବେ ନାହିଁ। ଆଉ ଏଥିରେ କେବେ କ'ଣ ଦେଖିବାକୁ ମିଳିବ ତାହା ମଧ୍ୟ କେହି କହିପାରିବେ ନାହିଁ। କେତେବେଳେ କାରକୁ କେହି ହେଲିକପ୍ଟରରେ ପରିଣତ କରିଦିଅନ୍ତି ତ ଆଉ କେହି ଜୁଗାଡ ବ୍ୟବହାର କରି ଇଟାରୁ କୁଲର ତିଆରି କରିଦିଅନ୍ତି। ବର୍ତ୍ତମାନ ଏହିପରି ଏକ ଜୁଗାଡର ଭିଡିଓ ଭାଇରାଲ ହେଉଛି। କିନ୍ତୁ ବର୍ତ୍ତମାନ ଭାଇରାଲ ହେଉଥିବା ଜୁଗାଡକୁ କେହି କଳ୍ପନା କରିପାରିବେ ନାହିଁ। ଅନେକ ଲୋକ ଏହି ଜୁଗାଡକୁ ପସନ୍ଦ ମଧ୍ୟ କରନ୍ତି ନାହିଁ। ଆଜିକାଲି ମକା ଫସଲକୁ ପକ୍ଷୀମାନଙ୍କଠାରୁ ରକ୍ଷା କରିବା ପାଇଁ ଏକ ଘରୋଇ କୌଶଳ ଭାଇରାଲ ହେଉଛି। କିନ୍ତୁ ଅଧିକାଂଶ ଲୋକ ଏହାକୁ ପସନ୍ଦ କରୁନାହାନ୍ତି। ସେମାନଙ୍କ ଅନୁଯାୟୀ ଏହା ଠିକ୍ ନୁହେଁ। ଏହି ଜୁଗାଡ ଲାଭ ଅପେକ୍ଷା ଫସଲକୁ କ୍ଷତି ପହଞ୍ଚାଇପାରେ। ପ୍ରକୃତରେ ଜଣେ କୃଷକ ମକା ଫସଲକୁ ପକ୍ଷୀମାନଙ୍କଠାରୁ ରକ୍ଷା କରିବା ପାଇଁ ପ୍ଲାଷ୍ଟିକ୍ ବୋତଲରେ ଘୋଡ଼ାଇ ରଖିଛନ୍ତି। ଏଭଳି ପରିସ୍ଥିତିରେ ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି କାରଣରୁ ମକା ଭଲ ଭାବରେ ବିକାଶ ହୋଇପାରିବ ନାହିଁ। ଏହା ବ୍ୟତୀତ କିଛି ଲୋକ ପଚାରିଛନ୍ତି ଯେ ଏତେ ବଟଲ କେଉଁଠୁ ଆସିବ? ଏହି ପ୍ଲାଷ୍ଟିକ୍ ପ୍ରଦୂଷଣ ବୃଦ୍ଧି କରିବ, ନା କି ଫସଲକୁ ସୁରକ୍ଷା ଦେବ। ଭାଇରାଲ ହେଉଥିବା ଭିଡିଓରେ ଆପଣ ଦେଖିପାରିବେ ଯେ ମକା ଫସଲକୁ ପକ୍ଷୀମାନଙ୍କଠାରୁ ରକ୍ଷା କରିବା ପାଇଁ ପ୍ଲାଷ୍ଟିକ୍ ବୋତଲରେ ଆଚ୍ଛାଦିତ କରାଯାଇଛି, ଯାହାଦ୍ୱାରା ପକ୍ଷୀମାନେ ଏହାର ଶସ୍ୟ ଖାଇପାରିବେ ନାହିଁ। ଭିଡିଓରେ ବ୍ୟକ୍ତି ଜଣାଇଛନ୍ତି ଯେ ମକା ଫସଲ ପ୍ରସ୍ତୁତ ହେବା ମାତ୍ରେ ପକ୍ଷୀମାନେ କ୍ଷେତକୁ ଆସିବା ଆରମ୍ଭ କରନ୍ତି ଏବଂ ମକା ଶସ୍ୟ ଖାଇଥାନ୍ତି, ଯେଉଁ କାରଣରୁ ଫସଲକୁ ଜଗିବା ଏବଂ ପକ୍ଷୀମାନଙ୍କୁ ଘଉଡ଼ାଇବା ପାଇଁ କୃଷକମାନଙ୍କୁ କ୍ଷେତରେ ରହିବାକୁ ପଡ଼େ। ଏଣୁ ଏହି କୃଷକ ନିଜ ଫସଲକୁ ପକ୍ଷୀମାନଙ୍କଠାରୁ ରକ୍ଷା କରିବା ପାଇଁ ଏକ ନୂଆ ଉପାୟ ଖୋଜିଛନ୍ତି। ଏହି ଜୁଗାଡ଼ ସହିତ ସେ ପ୍ରତ୍ୟେକ ମକାକୁ ଏକ ପ୍ଲାଷ୍ଟିକ୍ ବଟଲରେ ଘୋଡ଼ାଇ ରଖିଛନ୍ତି ଏବଂ ଯାହାଫଳରେ ପକ୍ଷୀମାନେ ମକା ଖାଇପାରୁନାହାନ୍ତି। ଏହି ଭିଡିଓ ବିଷୟରେ ଆପଣଙ୍କର ମତାମତ କ'ଣ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।